କ୍ୟୁସେକ୍ ପାଣି ଆମେ ପହଞ୍ଚେଇ ଦେଲୁ ନାହିଁ, ସେଥିପାଇଁ ପୁରୀ ଜିଲ୍ଲା କମ୍ ପ୍ରଭାବିତ ହେଲା। ଅତୀତରେ 12 ଲକ୍ଷ ପର୍ଯ୍ୟନ୍ତ ପାଣି ଆସିବା ଫଳରେ ପୁରୀ ଜିଲ୍ଲା ବ୍ୟାପକ ଭାବରେ ମଧ୍ୟ ପ୍ରଭାବିତ ହୋଇଥିଲା। ଆଜି ମାନ୍ୟବର ପିପିଲିର ଏବଂ ସତ୍ୟବାଦୀର ବିଧାୟକଙ୍କର ସାଙ୍ଗରେ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆମେ ବନ୍ୟା ପ୍ଲାବିତ ନଦୀ ଭିତରେ ମଧ୍ୟ ଯାଇଥିଲୁ। ସେଥିରେ ଦୟା ନଦୀ, ଲୁନା ଏବଂ ମନ୍ଦାକିନୀ, ରଜୁଆ, ଇଏ ଚାରିଟା ଏବଂ ତାର ବାହାରେ ବାହାରେ ଆପଣଙ୍କର ଭାର୍ଗବୀ, ନିମାପଡ଼ାର ଏବଂ ରତ୍ନ ଚିରା, ସତ୍ୟବାଦୀ, ୟାର ମଧ୍ୟ ରିପୋର୍ଟ ଆମର ହସ୍ତଗତ ହେଇଛି। ମକରାର ମଧ୍ୟ ରିପୋର୍ଟ ଆମର ହସ୍ତଗତ ହେଇଛି। ଆଜି ଜଳସେଚନ ବିଭାଗର ମଧ୍ୟ ଅଧିକାରୀ ଯାଇଥିଲେ ଏବଂ ଇଏ ଦୟା ନଦୀର ଡ୍ରେଜିଂ କାମ ମଧ୍ୟ ଚାଲିଛି। 80-90 କୋଟି ଟଙ୍କା ଅର୍ଥ ଅଟକଳରେ ଡ୍ରେଜିଂ କାମ ମଧ୍ୟ ଚାଲିଛି। ମାନ୍ୟବର ବିଧାୟକଙ୍କର ଏଇଟା ହିଁ ପରାମର୍ଶ ଥିଲା ଯେ ଯେଉଁ ଡ୍ରେଜିଂ କାମ ଚାଲିଛି, କି ଦୟା ନଦୀ ଯେଉଁଟା ଆଗକୁ ଯାଇକରି ଆପଣଙ୍କର ରଜୁଆ ସାଙ୍ଗରେ ମିଶିଛି ଏବଂ ତା ସାଙ୍ଗରେ ସାଙ୍ଗରେ ମନ୍ଦାକିନୀ ମଧ୍ୟ ସେଠି ଆସି ମିଶିଛି, ଡ୍ରେଜିଂ କାମଟାକୁ ସେ ପର୍ଯ୍ୟନ୍ତ ନେବା ପାଇଁ। ଏବଂ ତାର ବାହାରେ ମାନ୍ୟବର ପିପିଲିର ବିଧାୟକ ମଧ୍ୟ ତାଙ୍କର ଅଞ୍ଚଳରେ ଯେଉଁ କଣ୍ଟି ନଦୀର କଜୱେ ଯେଉଁଟା ଅଛି, ସେ କଜୱେଟାକୁ ଆହୁରି ରେଜ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ଏହାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଥରେ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ହେଲା ପରେ ଅଗଷ୍ଟ 15 ପରେ ଭୁବନେଶ୍ୱରରେ କେବେ ଜିଲ୍ଲା ପ୍ରଶାସନ ରହିବ, ଜିଲ୍ଲାର ଯେଉଁମାନେ ଜଳ ସମ୍ପଦ ବିଭାଗର ଅଧିକାରୀ ରହିବେ ଏବଂ ରାଜ୍ୟରେ ମଧ୍ୟ ଜଳ ସମ୍ପଦ ବିଭାଗର ଯିଏ ମୁଖ୍ୟ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଇଞ୍ଜିନିୟରିଂ ଚିଫ୍ ଅଛନ୍ତି ଏବଂ ଏକ୍ସପର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ବସିବୁ ଏବଂ ତାଙ୍କ ସାଙ୍ଗରେ ବସିକରି ଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଉପରେ ଅଧ୍ୟୟନ ମଧ୍ୟ କରିବୁ। ଅନୁଦାନ ରାଶି ଯଦି ଜଳସେଚନ ବିଭାଗ ପାଖରେ ଅଛି, ଜଳ ସମ୍ପଦ ବିଭାଗ ପାଖରେ ଅଛି ଚଳିତ ବଜେଟର, ଠିକ୍, ଯଦି ଆବଶ୍ୟକ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଣ୍ଠିରୁ ମଧ୍ୟ ଇଏ କାମ କରିବା ପାଇଁ ଆମେ ଅର୍ଥ ଅନୁଦାନ କରିପାରିବୁ।
ଆପଣ ଯୋଉ ଆଜି କୋଉଟା ଭିତରେ?
ନା, ପାଣି ବର୍ତ୍ତମାନ ମଧ୍ୟ ନିଷ୍କାସିତ ହେଉଛି, ଠିକ୍ ଅଛି। ଦଳ ଥିବା କାରଣରୁ ଆଉ ବହୁତ ଜାଗାରେ ଡ୍ରେଜିଂର ମାଟି ଥିବା କାରଣରୁ ମଧ୍ୟ ଏ ନିଷ୍କାସନର ପ୍ରକ୍ରିୟା ଟିକେ ଧୀରେ ଧୀରେ ଚାଲିଛି। କିନ୍ତୁ ଆମେ ଆକଳନ କରୁଛୁ ଯେ ଆଗାମୀ 48 ଘଣ୍ଟା ଭିତରେ ପାଣି କମିଯିବ ଏବଂ ଥରେ ଆସେସମେଣ୍ଟ କରିବା ପାଇଁ ଆମେ ଗୋଟେ ପୋଜିସନକୁ ଆସିଯିବୁ। ତେଣୁ ଆଗାମୀ 48 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଆସେସମେଣ୍ଟ କାମ, କ୍ଷୟକ୍ଷତିର ଆସେସମେଣ୍ଟ କାମ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶାବାଦୀ ଅଛୁ। ଯଦି ସେ କ୍ରମରେ ଯଦି ଆବଶ୍ୟକ ପଡ଼େ, ଅତି କମରେ ଆହୁରି 24 ଘଣ୍ଟା ଏକ୍ସଟେନସନ୍ ହେଇଯିବ। କିନ୍ତୁ ପ୍ରାଥମିକ ରିପୋର୍ଟ ମଧ୍ୟ ପ୍ରାପ୍ତ ହେଇଗଲେ ଫାଇନାଲ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ଆମେ କ୍ଷତିପୂରଣ ରାଶି ଜିଲ୍ଲା ପ୍ରଶାସନକୁ ଦେଇଦେବୁ। ଥରେ ସେ ରାଶି ପାଇଲା ପରେ ଯଦି ଆହୁରି ଆବଶ୍ୟକ ପଡ଼େ, ଆକୁ ଆହୁରି ଦେଇପାରିବୁ। ଯଦି କମ୍ ଆବଶ୍ୟକ ପଡ଼େ, ସେମାନେ ରାଜସ୍ୱ ବିଭାଗକୁ ପଇସା ଫେରି ମଧ୍ୟ ପାରିବେ।